କଣ୍ଟାବାଞ୍ଜି ସହର ଅନ୍ନପୂର୍ଣ୍ଣା ଲଜରୁ 58 ଲକ୍ଷ ଟଙ୍କା ଜବତ ଘଟଣା। ଏସବିଆଇ ମୁଖ୍ୟ ଶାଖାର ଜମା ହେଲା ଜବତ ଟଙ୍କା। କଣ୍ଟାବାଞ୍ଜି ପୋଲିସ ଜେଏମ୍ଏଫସି କୋର୍ଟରେ ଟଙ୍କା ଜିମା ଦେଇଥିଲେ। ଟଙ୍କା କୋର୍ଟରେ ଗଣତି ହେବା ପରେ କଡ଼ା ସୁରକ୍ଷା ବଳରେ ଏସବିଆଇ ମୁଖ୍ୟ ଶାଖାର ଜମା କରିଛି ପୋଲିସ। ଗତ 15 ତାରିଖ ବିଳମ୍ବିତ ରାତି କଣ୍ଟାବାଞ୍ଜି ପୋଲିସ ଅନ୍ନପୂର୍ଣ୍ଣା ଲଜରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଲଜରୁ 58,52,250 ଟଙ୍କା ଜବତ କରିଥିବା ବେଳେ ରାଜ୍ୟ ବାହାର 7 ଜଣ ଜୁଆ ଖେଳୁଥିବା ଅଭିଯୋଗରେ ଗିରଫ କରିଥିବା ସୂଚନା ଦେଇଥିଲା ପୋଲିସ। ତେବେ ଜବତ ଟଙ୍କାର ପରିମାଣ ଅଧିକ ଥିବା ବେଳେ ଗିରଫ ବ୍ୟକ୍ତିମାନେ କୌଣସି ଜୁଆଡ଼ି ନୁହନ୍ତି, ସେମାନେ ଦାଦନ ଚାଲାଣ ପାଇଁ ଆସିଥିବା ଇଟାଭାଟି ମାଲିକ ବୋଲି ମଧ୍ୟ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି କଣ୍ଟାବାଞ୍ଜି ଥାନା ଆସି ଅଧିକ ତଦନ୍ତ କରି ଜବତ ଟଙ୍କାର ପୁନଃ ଗଣତି କରିଥିଲେ। ସେହି ସମୟରେ 13 ଲକ୍ଷ ଟଙ୍କା ଅଧିକ ବାହାରିଥିବା ବେଳେ ପରବର୍ତ୍ତୀ ସମୟରେ ଆହୁରି 7 ଲକ୍ଷ ଟଙ୍କା ବାହାରିଥିଲା। ଏ ଘଟଣାକୁ ନେଇ କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହରଙ୍କୁ ବଲାଙ୍ଗୀର ଏସ୍ପି ଅଫିସକୁ ବଦଳି କରାଯାଇଥିଲା।